ପିଲା ଏ ଦୁନିଆରେ ପାଦ ରଖିଲା। ସ୍ୱପ୍ନା, ତୁମେ ଜାଣିନ ମୋତେ କେତେ ଖୁସି ଦେଇଛ। Thank you, thank you Swapna.
ହଁ ପୀୟୁଷ, ଇଏ ଆମ ଭଲ ପାଇବାର ସବୁଠୁ ବଡ଼ ପ୍ରତୀକ।
ପିସ୍ମା, ଦେଖିଲ ଇଏ କେମିତି ଜୁଲଜୁଲ କରି ଚାହିଁଛି। କେତେ ବୋକଟେ ବୋକଟେ ଓଠ, କୁନି କୁନି ନାକ, କୁନି କୁନି ଆଖି, ବିଲକୁଲ ପୁରା ମୋ ପରିକା ହେଇଛି।
ପିୟୁଷରେ ପୁରା ତୋ ଭଳିଆ ହେଇଛି। କିନ୍ତୁ ଶୁଣୁ, ତା ଆଖି ଆଉ ନାକ ପୁରା ତା ମାର ଆଣିଛି। ବଡ଼ ବଡ଼ ଆଖି ଦେଖୁନୁ। ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ, ସ୍ୱପ୍ନାର ନର୍ମାଲ ଡେଲିଭରି ହେଇଗଲା।
ବୀଣା ଭାଉଜ ଆଉ ଗୌରୀ ଦିଦିଙ୍କ ଡେଲିଭରି ହେଇଗଲାଣି?
କେଦାର ବାବୁ, କେଦାର ବାବୁ କୁଆଡ଼େ ଗଲେ?
ସେ ବୀଣାଙ୍କ ପାଇଁ ବ୍ଲଡ୍ ଆଣିବା ପାଇଁ ଯାଇଛନ୍ତି।
ସେ ଆସିଲେ ତାଙ୍କୁ କହିଦେବେ ତାଙ୍କର ଦୁଇଟା ଝିଅ ହେଇଛି।
ସତରେ? ଦିଦି ଏବେ କେମିତି ଅଛନ୍ତି?
ଏବେ ସେ ବେହୋସ ଅଛନ୍ତି, କିନ୍ତୁ ମା ଛୁଆ ଦୁହେଁ ଭଲ ଅଛନ୍ତି।
ବାह ଦିଦି, କ'ଣ ସରପ୍ରାଇଜ ଦେଲେ ତମେ। ଏ ଦୁଇ ଜଣଙ୍କୁ କେଦାର ଭାଇ ଦେଖିକି ତ ତାଙ୍କ ଖୁସିର ସୀମା ବି ରହିବନି। ଯଦି ବୀଣାଙ୍କର ବି ଏମିତି।
ଚନ୍ଦନ ବାବୁ, ଡକ୍ଟର ଆପଣଙ୍କୁ ବୀଣା ମ୍ୟାଡ଼ାମଙ୍କ ରୁମକୁ ଡାକୁଛନ୍ତି।
ବୀଣା ଠିକ୍ ଅଛନ୍ତି ତ? ଡେଲିଭରି ହେଇଗଲା? ଆଉ ପୁଅ ନା ଝିଅ? ସିଷ୍ଟର, ବୀଣା କେମିତି ଅଛନ୍ତି?
ତାଙ୍କର ଚେତା ନାହିଁ ତ।
ମାନେ ଡେଲିଭରି ହେଇଗଲା? ମୋ ଛୁଆ କେମିତି ଅଛି?
ଆପଣ ଜାଣନ୍ତି, ତାଙ୍କ କଣ୍ଡିସନ କ୍ରିଟିକାଲ ଥିଲା, ସିଜରିଆନ କରିବା ପାଇଁ ପଡ଼ିଲା, କାରଣ ନର୍ମାଲ ଡେଲିଭରି ସମ୍ଭବ ହେଇପାରିନଥିଲା। ଦୁର୍ଭାଗ୍ୟକୁ।
ଦୁର୍ଭାଗ୍ୟକୁ କ'ଣ ଦିଦି? ଦୁର୍ଭାଗ୍ୟକୁ ମାନେ?
ମଲା ଛୁଆଟିଏ ଜନ୍ମ ହେଲା।
କୋଉଠି ଅଛି ମୋ ଛୁଆ? ମୋ ଛୁଆ କୋଉଠି ଅଛି? ମୁଁ ତାକୁ ଟିକେ ଦେଖିବି। କୋଉଠି ଅଛି ମୋ ଛୁଆ?
ଆସନ୍ତୁ।